କେସେସରେ ଯେଉଁ ଗୋଟେ କେସ୍ ହେଇଥିଲା, ଟ୍ରାଇବାଲ୍ ଲେଡି ଆଟ୍ରୋସିଟି କେସେସ୍, ଯେଉଁଟା ଭିଡ଼ିଓ ତାର ଭାଇରାଲ୍ ହେଇଥିଲା, ସେଥିପାଇଁ ଆମର ରେମୁନା ପୁଲିସ और ବାଲେଶ୍ୱର ପୁଲିସ ଗୋଟେ କେସ୍ ରେଜିଷ୍ଟର କରିକିରି ସେଇ କେସେସରେ ଆମେ ଏପର୍ଯ୍ୟନ୍ତ ଚାରିଜଣ ଆପ୍ରେହେଣ୍ଡ କରିକିରି କୋର୍ଟକୁ ଫରୱାର୍ଡ଼ କରିସାରିଛୁ। ଆଣ୍ଡ ଇମିଡ଼ିଏଟଲି ଏଇ କେସ୍ର ରିପୋର୍ଟ ପାଇଲା ପରେ ପୁଲିସ ଇମିଡ଼ିଏଟ୍ ରେସ୍ପନ୍ସ କରିକିରି ସ୍ପଟ୍କୁ ପହଞ୍ଚିକିରି ରେସ୍କ୍ୟୁ କରିଥିଲା ଭିକ୍ଟିମ୍କୁ। ତାରପରେ ସ୍ପଟ୍ ଭିଜିଟ୍ କରିକିରି ସାଇଣ୍ଟିଫିକ୍ ଟିମ୍ और ଆମର ତାର ଯେଉଁ ଏଭିଡେନ୍ସ କଲେକ୍ଟ କରିଥିଲା। ତାପରେ immediately law and order maintain କରିବାକୁ ପୁରା ପଦକ୍ଷେପ ଆମେ ନେଇଥିଲୁ ଏବଂ ତାପରେ ପରେ କେସ୍ ରେଜିଷ୍ଟ୍ରେସନ୍ କରିକିରି ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଆମର ଆରମ୍ଭ କରାଯାଇକିରି କ୍ୱିକଲି ଆଣ୍ଡ ଟାଇମଲି ଆକ୍ସନ୍ ନେଇକିରି ଏକ୍ୟୁଜ୍ଡ ପର୍ସନକୁ ଆମେ ଆପ୍ରେହେଣ୍ଡ କରିବାକୁ ଚେଷ୍ଟା କରିଥିଲୁ। ପ୍ରଥମ ଦିନ 29thରେ ଥ୍ରୀ ଏକ୍ୟୁଜ୍ଡ ପର୍ସନ୍ ଆମେ ଆରେଷ୍ଟ କରିଥିଲୁ और କାଲି ରାତିରେ 30th ଯେଉଁଟା ଥିଲା, ଆମେ ଫୋର୍ଥ ଏକ୍ୟୁଜ୍ଡ ପର୍ସନକୁ ମଧ୍ୟ ଆରେଷ୍ଟ ଅଲରେଡ଼ି ଏଇ କେସ୍ରେ ଆମେ କରିସାରିଛୁ। और ଏଇ କେସେସ୍ରେ ଫର୍ଦର ଆମର ଏବେ ଇନଭେଷ୍ଟିଗେସନ୍ ବି ଜାରି ରହିଛି।
ଟୋଟାଲ?
ଟୋଟାଲ ଫୋର୍ ପର୍ସନ୍ ଏପର୍ଯ୍ୟନ୍ତ ଆମର ଏଇ କେସେସ୍ରେ ଏକ୍ୟୁଜ୍ଡ ଆରେଷ୍ଟ ହେଇସାରିଛନ୍ତି।
ମୁଖ୍ୟ ବି?
और ପୁଲିସ ଏଟାକୁ ଲାଇଟଲି ନେଇନି, କେସ୍ ବହୁତ ସିରିୟସଲି ନିଆହେଇଛି और ଆମେ ଇମିଡ଼ିଏଟଲି ଆମର ଆକ୍ସନ୍ ଉପରେ ନେଇଛି।
କିଛି କାଉଣ୍ଟର କେସ୍ ହେଇଛି?
କାଉଣ୍ଟର କେସେସ୍ ଗୋଟେ ହେଇଛି କନଭର୍ସନ୍ ଅଫ୍ ରିଲିଜନ୍ ଆକ୍ଟରେ। ସେଥିରେ ମଧ୍ୟ ଯେଉଁମାନେ ଏକ୍ୟୁଜ୍ ଅଛନ୍ତି, ତାଙ୍କ ନାଁରେ ପିଆର୍ ଆମେ 41 ସିଆର୍ପିସିରେ ନୋଟିସ୍।
ଏ ପଛରେ କାରଣ କ'ଣ ଥିଲା? କାହିଁକି ତାକୁ ବାନ୍ଧିକି ପିଟିଲେ?
କନଭର୍ସନର ଗୋଟେ ଆଲିଗେସନ୍ ଥିଲା ସେଠି ସେ ଗାଁରେ। ତ ଡ୍ୟୁରିଂ କନଭର୍ସନ୍ ଆଲିଗେସନ୍ ଥିଲା, ସେମାନେ ପ୍ରୋଟେଷ୍ଟ କରିଥିଲେ ଗାଁବାଲା। The incident happen, unfortunate incident happen ହେଇଥିଲା ସେଠି।
କିଛି ଜଣଙ୍କୁ ନୋଟିସ୍ କରାହେଇଥିଲା ଏଇ କେସ୍ରେ?
I told you, in second counter cases ରେ some people has been noticeable. ସେଟା noticeable section ଅଛି, ଆମେ ନୋଟିସ୍ କରିଥିଲୁ।
ସାର୍, ମୋର କ୍ୱେଶ୍ଚନ୍ ସାର୍, ଦୁଇଟା କେସ୍ କଥା ଆପଣ କହିଲେ।
ବାରମ୍ବାର ଯୋଉ
ଗୋଟେ କେସ୍ ନମ୍ବର 222, 223। ସାର୍, ଇନସିଡେଣ୍ଟ ହେଲା 26/12 ଦିନ 12ଟା ବେଳେ, ଦିନ 2ଟା ବେଳେ, ଠିକ୍ ଅଛି। ଆପଣ ଏଫଆଇଆର୍ ଲଞ୍ଚ କଲେ 27/12 ରାତି 9:30 ବେଳେ। ଫାର୍ଷ୍ଟ କେସ୍ଟା 222। 222 କେସ୍ରେ ଆପଣ ଏଫଆଇଆର୍ ଲଞ୍ଚ କଲେ, ଯେଉଁ ଭିକ୍ଟିମ୍, ଯେଉଁ ଲେଡି ଅଛନ୍ତି, ଟ୍ରାଇବାଲ ଲେଡି, ତାଙ୍କ ଏଗେନଷ୍ଟରେ କେସ୍ଟା ଫାର୍ଷ୍ଟ ଲଞ୍ଚ କଲେ। ତାପରେ ରାତି 11:30 ବେଳେ, ହଁ, ରାତି 11ଟା ବେଳେ ସେକେଣ୍ଡ ଏଫଆଇଆର୍ ଆପଣ ଲଞ୍ଚ କଲେ, 223 ନମ୍ବର। ସେଟା ଯେଉଁ ଭିକ୍ଟିମ୍ ମାନଙ୍କ ତରଫରୁ ଯେଉଁ କେସ୍ଟା ଆପଣ ଲଞ୍ଚ କଲେ। ସାର୍, ପ୍ରଥମ କଥା ହେଲା, ଆପଣ ଯେଉଁ ଫାର୍ଷ୍ଟ କେସ୍ଟା ଲଞ୍ଚ କଲେ, ସେଟା କୋଉ ବେସିସ୍ରେ ଲଞ୍ଚ କଲେ, ଯୋଉଟା ଯେଉଁ ଫ୍ରିଡମ୍ ଅଫ୍ ରିଲିଜନ୍ ଆକ୍ଟରେ ଯୋଉଟା?
ସେଇଟା କମ୍ପ୍ଲେନାଣ୍ଟର କମ୍ପ୍ଲେନ୍ ବେସିସ୍ରେ।
କମ୍ପ୍ଲେନେଣ୍ଟ କିଏ ଥିଲେ ସାର୍?
କମ୍ପ୍ଲେନ୍ ବାଦଲ ପଣ୍ଡା ଥିଲା।
ବାଦଲ ପଣ୍ଡା, ତାଙ୍କର କ'ଣ ଲୋକସ୍ ଷ୍ଟାଣ୍ଡି ଥିଲା ସେଠି?
ସେଇଟା ଆମେ ଇନଭେଷ୍ଟିଗେସନରେ କହିବୁ ନା, ଡିଟେଲ୍ ଆମେ ଆମକୁ ପ୍ରେସ୍ ବ୍ରିଫ୍ ଦେବୁ। Rest will be in the investigation. ସବୁ ଏଠି କହିପାରିବୁ।
34 ଘଣ୍ଟା ପରେ ଆପଣ ଏଫଆଇଆର୍ ରେଜିଷ୍ଟର କରୁଛନ୍ତି। 34 ଘଣ୍ଟା ଭିତରେ କ'ଣ ଇନଭେଷ୍ଟିଗେସନ କରିପାରିଲେନି?
24 ଘଣ୍ଟାରେ ଇନଭେଷ୍ଟିଗେସନ୍ ହେଇଯିବ? We have given a time. Law has providing us time frame for investigation of the cases and submission of the charge sheet. So accordingly, actively cases has been taken. So rest of the things like we cannot disclose here in the press media. ଏତିକି ଆମେ କହିପାରିବୁ। Rest of the thing we will give in the press bites. Release ରେ ଆମେ ଦେଇଦେବୁ, ରିଲିଜରେ ଦେଇଦେବୁ ବାକିଟାକୁ। ଠିକ୍ ଅଛି।
ଫ୍ରିଡମ୍ ଅଫ୍ ରିଲିଜନ ଆକ୍ଟରେ ଆପଣ ଯୋଉ କେସ୍ କରିଛନ୍ତି ସେଠି ସାର୍
ଏତିକି କହିପାରିବୁ, ବାକି ରିଲିଜରେ ଦେଇଦେବୁ ପ୍ରେସ୍ ବାହାରେ।